ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ସକାଳର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଏବଂ ଯାହା ବର୍ତ୍ତମାନ ବର୍ଷା ସମ୍ପର୍କିତ ଅପଡେଟ୍ ଖବର ଆସୁଛି, ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଞ୍ଚଳରେ ଭାଙ୍ଗିଛି ବ୍ରାହ୍ମଣୀ ନଦୀ ବନ୍ଧ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ରସୁଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତ କନ୍ଦିଆ ନିକଟରେ ବ୍ରାହ୍ମଣୀ ନଦୀର ଘେରିବନ୍ଧ ଭାଙ୍ଗିଯାଇ ସୃଷ୍ଟି ହୋଇଛି ଘାଇ। ଫଳରେ ପାଖାପାଖି 100 ପରିବାର ପ୍ରଭାବିତ ହେବା ସେହି ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ସଜାଗ ରହିଥିବା ବେଳେ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଜେନାପୁରଠାରେ ବ୍ରାହ୍ମଣୀ ନଦୀର ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 67 ଫୁଟ ରହିଥିବା ବେଳେ ଏବେ 68.10 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଜିଲ୍ଲାର ବରୀ, ଧର୍ମଶାଳା, ବଡ଼ଚଣା, ରସୁଲପୁର ବ୍ଲକ ପ୍ରଭାବିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ନଦୀକୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏହା ଏବେ 18.34 ମିଟର ଉପରେ ପ୍ରବାହିତ ହେଉଛି। ଫଳରେ ଦଶରଥପୁର, ଯାଜପୁର, କୋରେଇ ବ୍ଲକର ନଦୀକୂଳିଆ ଅଞ୍ଚଳର ଲୋକେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ସୁଜିତ ମଲ୍ଲିକ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଜିତ, ଯାହା ବର୍ତ୍ତମାନ ଆସୁଛି ଘେରିବନ୍ଧ ଭାଙ୍ଗି ସୃଷ୍ଟି ହୋଇଛି ଘାଇ, ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ରସୁଲପୁର ବ୍ଲକର ଯୋଉ ବ୍ରାହ୍ମଣୀ ନଦୀର ଘେରିବନ୍ଧରେ ଯୋଉ ବନ୍ଧଡିହ ପଞ୍ଚାୟତର କନ୍ଦିଆ ପାଖରେ ଯୋଉ ଘାଇ ହେଇଛି, ଘାଇ ପାଖରେ ଘାଇ ମୁହଁରେ ଥିବା ଗାଁ ଗୁଡ଼ିକ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଏବଂ ବନ୍ୟା ଜଳ ମଧ୍ୟ ନିମ୍ନଗାମୀ ହେଇଛି। ଯେହେତୁ ଘାଇ ମୁହଁରେ ବନ୍ୟା ଜଳ ପ୍ରବେଶ କରିଛି, ତେଣୁ ଶତାଧିକ ଲୋକ ମଧ୍ୟ ସେଠି ଭୟଭୀତ ହେଇକି ଅଛନ୍ତି ଏବଂ ବ୍ୟାପକ ଚାଷ ଜମି ଗୁଡ଼ିକ ସବୁ ଜଳମଗ୍ନ ହେଇକି ଅଛି। ଏବଂ ଯୋଉ ବିଶେଷ କରି ଧାନ ଯଦିଓ ମରୁଡ଼ି ପରିସ୍ଥିତି ଜିଲ୍ଲାରେ ସୃଷ୍ଟି ହେଇଥିଲା, କିନ୍ତୁ ପନିପରିବା ଚାଷ ଯେହେତୁ ନଦୀକୂଳିଆ ଅଞ୍ଚଳର ଲୋକମାନେ କରନ୍ତି, ଅନେକ ପନିପରିବା ଚାଷ ମଧ୍ୟ ପ୍ରଭାବିତ ହେଇଛି। ଏବଂ ରସୁଲପୁର ବ୍ଲକ କେବଳ ନୁହେଁ, ଆଗକୁ ମଧ୍ୟ ଯୋଉ ବିଞ୍ଝାରପୁର ବ୍ଲକ ରହିଛି ବା ଧର୍ମଶାଳା ବ୍ଲକର କିଛି ଅଂଶ ରହିଛି, ଯୋଉ ନଦୀକୂଳିଆ ଅଞ୍ଚଳ, ସେ ଅଞ୍ଚଳର ଲୋକମାନେ ଭୟଭୀତ ଅଛନ୍ତି, ଯେହେତୁ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେହିପରି ଭାବରେ ଏପଟେ ଯଦି ଦେଖିବା, ବୈତରଣୀ ନଦୀର ସ୍ଥିତି ମଧ୍ୟ ସେଇଭଳି ରହିଛି ଏବଂ ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ 18 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ କୋରେଇ, ଯାଜପୁର ଏବଂ ଦଶରଥପୁର ବ୍ଲକର ଅନେକ ତଳିଆ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଅଞ୍ଚଳରେ ପହଞ୍ଚି ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଘାଇ ଯୋଉଠି ଭାଙ୍ଗିଛି ସେଠି ମଧ୍ୟ ଅଧିକାରୀ ଯନ୍ତ୍ରୀ ଏମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଲକ୍ଷ୍ମୀନାରାୟଣ।
ସୁଜିତ, ଆପଣ ଯେମିତି କହୁଥିଲେ ଯେ ସ୍ଥିତି ଅନୁଧ୍ୟାନ କରାଯାଉଛି, କିନ୍ତୁ ଯାହା ସୃଷ୍ଟି ଦେଖାଯାଉଛି ବା ଯାହା ବର୍ତ୍ତମାନ ଚିତ୍ର ଦେଖାଯାଉଛି, ଯଦି ଏଇ ପାଣି ଆହୁରି ବଢ଼େ, କାରଣ ବିପଦ ସଂକେତ ଉପରେ ତ ପ୍ରବାହିତ ହେଉଛି, ତାହେଲେ ବିଶେଷ କରି କେଉଁ କେଉଁ ଅଞ୍ଚଳ ଆପଣ ଯେମିତି କହୁଥିଲେ ମୁଖ୍ୟ ପ୍ରଭାବିତ ହେବେ, କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେତେବେଳେ ବନ୍ୟା ଆସେ ବୈତରଣୀରେ ବିଶେଷ କ୍ଷତିଗ୍ରସ୍ତ ହେଇଥାଏ ସାଧାରଣତଃ ଦଶରଥପୁର ବ୍ଲକର ତଳିଆ ଅଞ୍ଚଳ ଗୁଡ଼ିକ ଏବଂ ସେହିପରି ଭାବରେ ବ୍ରାହ୍ମଣୀ ଏବଂ ଖରସ୍ରୋତାରେ ବନ୍ୟା ଆସିଲେ ଦାନଗଦି ବ୍ଲକ ଠାରୁ ଆରମ୍ଭ କରି ରସୁଲପୁର ବ୍ଲକ, ବିଞ୍ଝାରପୁର ବ୍ଲକ, ବରୀ, ବଡ଼ଚଣା ପର୍ଯ୍ୟନ୍ତ ପ୍ରଭାବିତ ହେଇଥାନ୍ତି। ଏବଂ ବଡ଼ଚଣାରେ ମଧ୍ୟ ଗତକାଲି ଅତ୍ୟଧିକ ବର୍ଷା ଯୋଗୁଁ ବର୍ଷା ଜଳ ପ୍ରବେଶ କରିକି ମାହାଙ୍ଗା, କଟକ ଜିଲ୍ଲାର ମାହାଙ୍ଗା ଏବଂ ବଡ଼ଚଣାର ବାଲଚନ୍ଦ୍ରପୁର ଅଞ୍ଚଳ ଭିତରେ ମଧ୍ୟ ଉତ୍ତେଜନା ପରିସ୍ଥିତି ଲୋକଙ୍କ ଭିତରେ ସୃଷ୍ଟି ହେଇଥିଲା। କାରଣ ସେଇ ବନ୍ଧ ଯୋଉ ପାଣି ଯୋଉଠି ଅଟକିବା କଥା ସେଠି ପାଣି ପ୍ରବେଶ କରାଯାଇଥିଲା। ଯେହେତୁ ଯାଜପୁର ଭିତରକୁ ପାଣି ପ୍ରବେଶ କରିଛି, ସେଠି ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେଇଛି, ଲୋକଙ୍କ ଭିତରେ ଚାପା ଉତ୍ତେଜନା ଏବେ ବି ଲାଗି ରହିଛି।
ଧନ୍ୟବାଦ ସୁଜିତ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ସୁଜିତ ମଲ୍ଲିକ ଥିଲେ ଯାଜପୁର ପ୍ରତିନିଧି। ଯେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଯାଜପୁରରେ ବିଭିନ୍ନ ନଦୀରେ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ ଏବଂ ଅନେକ ବ୍ରାହ୍ମଣୀ ନଦୀର ଘେରିବନ୍ଧ ଭାଙ୍ଗି ଘାଇ ମଧ୍ୟ ସୃଷ୍ଟି ହୋଇଛି। ଫଳରେ ପାଖାପାଖି ଅନେକ ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ସକାଳ ସୁଦ୍ଧା 627.83 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,60,609 ଘନଫୁଟ ଜଳ ପ୍ରବେଶ କରୁଛି। 6ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 1,27,194 ଘନଫୁଟରୁ ଅଧିକ ଜଳ ନିଷ୍କାସିତ ହୋଇଛି।
ବାମପଟ ସ୍ପିଲୱେର 4ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 2ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ରାଜ୍ୟରେ ଲଗାଣ ବର୍ଷାରେ ବେହାଲ 20ଟି ଜିଲ୍ଲାର 111 ବ୍ଲକ 20 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 13,534 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 2870ଟି ଘର ଭାଙ୍ଗି ଯାଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ଘଟିଛି। ସରକାରଙ୍କ ପ୍ରାଥମିକ ରିପୋର୍ଟ ତଥ୍ୟ ଅନୁସାରେ ଲଗାଣ ବର୍ଷା ପ୍ରଭାବରେ ରାଜ୍ୟର 20ଟି ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇଛି। ଅନୁଗୁଳ, ବରଗଡ଼, ବାଲେଶ୍ୱର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ନୟାଗଡ଼, ନୂଆପଡ଼ା, ପୁରୀ ଓ ସୋନପୁର ଜିଲ୍ଲାର 111ଟି ବ୍ଲକର 3696ଟି ଗାଁ ଏବଂ 27ଟି ପୌରାଞ୍ଚଳରେ ବର୍ଷା ବିପତ୍ତି ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ରହିଛି। ଜେନାପୁର ନିକଟରେ ବ୍ରାହ୍ମଣୀର ଜଳସ୍ତର ବୃଦ୍ଧି ପାଉଛି। ନରାଜ ନିକଟରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଲଗାଣ ବର୍ଷା ଯୋଗୁଁ ପ୍ରାୟତଃ ଅଧିକାଂଶ ଜିଲ୍ଲାର ଗମନାଗମନ ପ୍ରଭାବିତ ହୋଇଛି। ରାସ୍ତାଗୁଡ଼ିକରେ ପାଣି ଚାଲୁଥିବାରୁ ତାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କେବଳ ଜଗତସିଂହପୁର ଜିଲ୍ଲାରେ 61,914 ହେକ୍ଟର ଜମିରେ ଫସଲ ପ୍ରଭାବିତ ହୋଇଛି। ଏ ସମସ୍ତ 20 ଜିଲ୍ଲାର ପ୍ରାୟ 1 ଲକ୍ଷ ହେକ୍ଟରରୁ ଅଧିକ ଜମିରେ ପାଣି ପଶିଯାଇଥିବାରୁ ଫସଲ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। କେତେକ ଜିଲ୍ଲାରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଡଙ୍ଗା ନିୟୋଜିତ ମଧ୍ୟ କରାଯାଇଛି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 262 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତ 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ନଦୀନାଳର ଜଳସ୍ତର ବୃଦ୍ଧି ଯୋଗୁଁ ଅନେକ ରାସ୍ତାଘାଟରେ ପାଣି ଜମି ଯାତାୟାତରେ ବାଧା ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲାର ମହାନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଫଳରେ ତଳମୁଣ୍ଡରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀ କୂଳେ କୂଳେ ଯାଇଥିବା ଜଗନ୍ନାଥ ସଡ଼କର ହାଟଗାଁ, ଉଆଁଲ, ଧଳପୁର, ପାଣିଘରା, କୁଡ଼ସିଙ୍ଗା ଆଦି ସ୍ଥାନର ରାସ୍ତାରେ 5 ଫୁଟ ମହାନଦୀ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି।
ଗତ 2 ଦିନ ଧରି ଲଗାଣ ବର୍ଷା ବୌଦ୍ଧ ଜିଲ୍ଲାରେ ଲାଗି ରହିଛି, ଯାହାଫଳରେ ମହାନଦୀର ଶାଖା ନଦୀ ଯଥା କହିବାକୁ ଗଲେ ବାଘନଦୀ, ଲକ୍ଷ୍ମୀନାଳ ଏଇଭଳି ଛୋଟ ଛୋଟ ନଦୀ ନାଳରେ ବର୍ତ୍ତମାନ ପାଣି ଆସିଛି, ଯାହାଫଳରେ ମହାନଦୀ ପାଣି ମଧ୍ୟ ଫୁଲିବାକୁ ଲାଗିଛି। ବର୍ତ୍ତମାନ ସ୍ଥିତି କହିବାକୁ ଗଲେ ମହାନଦୀରେ 85 ମିଟର ଯାହା ରହିଛି ୱାଟର ଲେବୁଲ ରହିଥିବା ବେଳେ ଅନ୍ୟପଟରେ ବିପଦ ସଂକୁଳ ୱାର୍ଣ୍ଣିଂ ଯାହା ରହିଛି ବିପଦ ସଂକେତ ପାଇଁ 86 ମିଟର ରହିଥିବା ବେଳେ ଡେଞ୍ଜର ଲେବୁଲ ରହିଛି ଯାହା ରହିଛି 87 ମିଟର ରହିଛି। ବର୍ତ୍ତମାନ 85 ମିଟର ଯେହେତୁ ଏବେ ଅଞ୍ଚଳରେ ତୁଡ଼ା ମାରିକି ପାଣି ବର୍ତ୍ତମାନ ରହିଛି। ଅନ୍ୟପଟରେ ଯେଉଁ ରହିଛି ବୌଦ୍ଧ ଜିଲ୍ଲାରୁ ଜଗନ୍ନାଥ ସଡ଼କ ଯେଉଁ ରହିଛି ସେଠାରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଅନ୍ୟପଟରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ଗାଡ଼ି ଚଳାଚଳ ମଧ୍ୟ ଜଗନ୍ନାଥ ସଡ଼କରେ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ଅନ୍ୟପଟରେ କଣ୍ଟାମାଳ ଅଞ୍ଚଳକୁ ମଧ୍ୟ ଗାଡ଼ି ଚଳାଚଳ ଠପ୍ ରହିଛି। ନଦୀକୂଳିଆବାସୀ ବର୍ତ୍ତମାନ ଚିନ୍ତାରେ ରହିଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି। ଧୀରେ ଧୀରେ ମହାନଦୀ ବର୍ତ୍ତମାନ ଫୁଲିବାରେ ଲାଗିଛି। ଯଦି ଆଗାମୀ ଦିନରେ ଛତିଶଗଡ଼ରେ ବର୍ଷା ଲାଗି ରହେ, ନିହାତି ଭାବେ ହୀରାକୁଦର ଗେଟ୍ ଖୋଲିଲା ପରେ ଆହୁରି ମଧ୍ୟ ମହାନଦୀରେ ପାଣି ଆସିବ, ଯାହାଫଳରେ ପୁଣି ତଳିଆ ଅଞ୍ଚଳର ଯେଉଁମାନେ ଲୋକ ରହିଛନ୍ତି ତାଙ୍କର ବିପଦ ବୃଦ୍ଧି ପାଇବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ବିତ୍ପାତ କମିଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ। ଲଗାଣ ବର୍ଷା ଯୋଗୁଁ ଏବେ ବି ସଦର ବ୍ଲକର ଗେଙ୍ଗୁଟିଆ କନ୍ଧପାଳ ସାଙ୍କୁଲେଇ ଗାଁରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଆମେ କହୁଛୁ ଢେଙ୍କାନାଳର କଥା। କେଉଁଠି ଘରେ ପାଣି ପଶିଯାଇଛି ତ ଆଉ କେଉଁଠି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ପଦାକୁ ବାହାରିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଛି। କିଛି ସ୍ଥାନରେ ଲୋକଙ୍କ କଚ୍ଚା ଘର ମଧ୍ୟ ଭାଙ୍ଗି ପଡ଼ିଛି। ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଦେବା ପାଇଁ ଦାବି ହୋଇଛି।
ବର୍ଷା ବିତ୍ପାତ କମିଛି, କିନ୍ତୁ ଢେଙ୍କାନାଳ ବାସିନ୍ଦାଙ୍କ ଦୁର୍ଦ୍ଦଶା କମିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଟିକେ ବର୍ଷା କମିଲା ପରେ ମଧ୍ୟ ଲୋକମାନେ ଯେଉଁ ଅସୁବିଧା ଭୋଗୁଛନ୍ତି, ତାଜା ସୂଚନା ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ବର୍ଷା ଯେଉଁଭଳି ଭାବରେ ଲଗାଣ ବର୍ଷା ଲାଗି ରହିଥିଲା, ସେଥିରେ ଟିକେ ଆଶ୍ୱସ୍ତି ମିଳିଛି ଯେ ଗତକାଲିଠାରୁ ବର୍ଷା ଟିକେ କମିଛି ଏବଂ କି ଯେଉଁ ସବୁ ଗାଁ ଗଣ୍ଡାଠୁ ନେଇ ସହର ପର୍ଯ୍ୟନ୍ତ ଯେତେ ସବୁ ଜାଗାରେ ପାଣି ସବୁ ଜମିଥିଲା, ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଥିଲେ, ସେଥିରୁ ମଧ୍ୟ ପାଣି ଧୀରେ ଧୀରେ ବର୍ତ୍ତମାନ କମିବାରେ ଲାଗିଛି ଏବଂ ଲୋକମାନଙ୍କର ସାଧାରଣ ଜୀବନଯାପନ ମଧ୍ୟ ସ୍ୱାଭାବିକ ହେବାରେ ଲାଗିଛି। ମୁଁ ଦେଖେଇବି ବର୍ତ୍ତମାନ ଆମେ ଯେଉଁ ସଦର ବ୍ଲକରେ ଯେଉଁ ରହିଛୁ ଗୁରୁଜଙ୍ଗ ଏବଂ କନ୍ଧପାଳ, ସାଙ୍କୁଲେ, ଏସବୁ ପାଖାପାଖି ଗାଁ ରହିଥିଲା, ସେସବୁ ଜଳବନ୍ଦୀ ଅବସ୍ଥା ରହିଥିଲା। ବର୍ତ୍ତମାନ ଯୋଉ ଗାଁ ଯୋଉ ରାସ୍ତା ରହିଥିଲା, ଗାଁ ରାସ୍ତା ପାଖରୁ ବର୍ତ୍ତମାନ ପାଣି ଟିକେ ଟିକେ ଛାଡ଼ିବା ପରେ ବର୍ତ୍ତମାନ ଲୋକମାନଙ୍କର ଜୀବନଯାତ୍ରା ଗୋଟେ ପ୍ରକାର ସ୍ୱାଭାବିକ ହେଇଛି। କିନ୍ତୁ ଚାରିପଟେ ଯେଉଁଭଳି ଭାବରେ ଜଳବନ୍ଦୀ ରହିଥିଲା, ଏବେ ବି ପାଣି କିନ୍ତୁ ଚତୁର୍ଦିଗରେ ରହିଛି। ଯଦି ବା ବାଟ ସାମାନ୍ୟ ପରିଷ୍କାର ହେଇଛି, କିନ୍ତୁ ଅଧିକାଂଶ ଜାଗାରେ ରାସ୍ତା ଧୋଇ ନେଇଛି। ଯେଉଁମାନଙ୍କର ସବୁ ମାଟି ରାସ୍ତା ରହିଥିଲା, ଯେଉଁ ଗାଁକୁ ସବୁ ସଂଯୋଗ କରିବା ରାସ୍ତା ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଯଦି କହିବା ତେବେ ଲୋକମାନେ ବର୍ତ୍ତମାନ ଆହୁରି ମଧ୍ୟ ତାଙ୍କର ଯୋଉ ଅସୁବିଧା ରହିଛି ତାହା ବର୍ତ୍ତମାନ ବଢିଯାଇଛି। ଅଧିକାଂଶ ଚାଷ ଜମି ବି ଜଳମଗ୍ନ ହୋଇଯାଇଛି। ଏଠି ଆମ ସହିତ ଅଛନ୍ତି କିଛି ଗାଁ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। କେମିତି କେତେ କଣ କ୍ଷୟକ୍ଷତି ହେଇଛି ଯୋଉ ବର୍ଷା ହେଲା?
ସାର୍ ନମସ୍କାର। ଆମର ସାର୍ ଗେଙ୍ଗୁଟିଆ ପଞ୍ଚାୟତର କନ୍ଧପାଳ ଗ୍ରାମର ମୁଁ ୱାର୍ଡ଼ ମେମ୍ବର କହୁଛି। ଆମର ସାର୍ ଲଗାଣ ବର୍ଷା, ଟିକେ ଲଗାଣ ବର୍ଷା ହେଲା ମାନେ ଆମ କନ୍ଧପାଳ ଗାଁରେ ସବୁ ଜଳବନ୍ଦୀ, ଗାଁ ଚାରିପାଖ ଜଳବନ୍ଦୀ ହେଇଯାଏ। ଆଉ ଗାଁରୁ ବାହାରିବା ପାଇଁ ଲୋକମାନେ ବହୁତ ଅସୁବିଧା ହଇରାଣ ହୁଅନ୍ତି। ଗାଈ ଗୋରୁ ଚଳିବା ପାଇଁ ବି ବହୁତ ଅସୁବିଧା ହୁଅନ୍ତି। ଲଗାଣ ବର୍ଷା ଏବେ ଯେଉଁ ଦିଆ ହେଲା, 4-5 ଫୁଟ ପାଣି ହେଇଗଲା ରୋଡ଼ ଉପରେ, ଆମେ ଯାଇପାରୁନଥିଲୁ। କାଲି ଦିନ ହେଲା ବର୍ତ୍ତମାନ ସବୁ ବନ୍ଦ ରହିଛନ୍ତି। ଏବେ ଆଜି ଲଗାଣ ବର୍ଷା ଛାଡ଼ିବାରୁ ଆମେ ଟିକେ ଆଶ୍ୱସ୍ତି ଅଛୁ। ଆଉ ବିଲବାଡ଼ି ସାର୍ ଯେଉଁ ମରୁଡ଼ି ତ ଯାହା ଇଏ ହେଇଥିଲା, ବନ୍ୟା ଯୋଗୁଁ ଏଇ ପାଣି ଯୋଗୁଁ ଯାହା ଯିବ ଏମିତି ସାର୍।
ନିହାତି ଭାବରେ ଆଉ ଜଣେ ମଧ୍ୟ ବାସିନ୍ଦା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କେମିତି ଗାଁରେ କେତେଟା ଘର ଥିଲା, ଘର କେତେଟା ଭାଙ୍ଗିଛି, କେମିତି କଣ ହେଇଛି ଅବସ୍ଥା?
ଘର ଆଜ୍ଞା 2-4 ଘର ଭାଙ୍ଗିଛି। ପାଣି ତାଙ୍କ ପାଣି ପଡ଼ିକି ତାଙ୍କ କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି। ଲୋକମାନେ ବହୁତ ଅସୁବିଧା ଚଳୁଛନ୍ତି। ଗୁରୁଜନ ସ୍କୁଲ ଟିକେ ତାଙ୍କୁ କୁହାଯାଇଥିଲା ଯିବାକୁ, ଯାଇଛନ୍ତି ଭାରି। ଏମିତି ଅସୁବିଧା, ଛେଳି ଗାଈ ଗୋରୁ ଯାଇପାରୁନାହାନ୍ତି। ପାଣି ସବୁ ଘରେ ଜଳବନ୍ଦୀ ହେଇକି ଅଛି। ଲୋକମାନେ ଚରେଇବାକୁ ରାସ୍ତା ବି ପାଣି 2-3 ମୁଣ୍ଡ ସେଠି ରହିଯାଉଛି, ହେଇଯାଉଛି। ଲୋକମାନେ ଚଳପ୍ରଚଳ ଅସୁବିଧା ବହୁତ ହେଉଛି, ଯାହାଫଳରେ କି ଲୋକମାନେ ଗାଈ ଗୋରୁ କୁଆଡ଼େ ଫିଟେଇ ପାରୁନାହାନ୍ତି। ଗାଈ ଗୋରୁ ଏଇ ପାଖରେ ଧରି ବସୁଛନ୍ତି। ବେଶୀ ପାଣି ହେଲେ ଗାଈ ଗୋରୁ କୁଆଡ଼େ ଯାଇପାରୁନାହାନ୍ତି। ଖାଇବା ପିଇବା ବହୁତ ଅସୁବିଧା ଗାଈମାନଙ୍କର ହେଉଛି।
ନିହାତି ଭାବରେ ଗଲା ବର୍ଷ ଆଜ୍ଞା ଯେତେବେଳେ ଆମେ ଦେଖିଛୁ ବନ୍ୟା ଆସିଥିଲା ବ୍ରାହ୍ମଣୀ ନଦୀରେ, ଆପଣଙ୍କ ଗାଁ ବି ଜଳବନ୍ଦୀ ହେଇଥିଲା। ଏଇ ବର୍ଷ ଲଗାଣ ବର୍ଷାରେ ମଧ୍ୟ ପୁଣି ସେଇ ଅବସ୍ଥା ହେଇଛି। କେମିତି କେତେ ଅସୁବିଧା ଭିତରେ ଅଛନ୍ତି ଲୋକମାନେ, ବର୍ତ୍ତମାନ ପଦାକୁ କିଭଳି ଭାବରେ ବାହାରୁଛନ୍ତି? ପାଣି ଟିକେ କମିଗଲାଣି।
ଆଜ୍ଞା ନମସ୍କାର ଆଜ୍ଞା। ଆମର ମେଡ଼ିକାଲ ଆଜ୍ଞା ଗୋଟେ ଆମ୍ବୁଲାନ୍ସଟା ଆସିପାରୁନି, ରାସ୍ତା ଉପରେ 5 ଫୁଟ ପାଣି। ଆମେ ଆଜ୍ଞା 3-4 ଦିନ ହେଲା ଆଜ୍ଞା ବହୁତ ହଇରାଣ ହରକତ ହେଉଛୁ।
ବର୍ତ୍ତମାନ ପାଣି କମିଲାଣି।
ନିଶ୍ଚିତ ଭାବରେ ଆଶିଷ, ଲୋକଙ୍କର
ଆଜ୍ଞା ଟିକେ ନାକୁ ପାଣି କମିଛି।
ନିହାତି ଭାବରେ କେମିତି କେତେ ଅସୁବିଧା ଭିତରେ ଭାଇ ରହୁଛନ୍ତି ଗାଁରେ, ଯୋଉ କନ୍ଧପାଳ ଗାଁ ରହିଛି।
ଯେଉଁ ଆଶିଷ, ଯାହା ଲୋକଙ୍କ ପ୍ରତିକ୍ରିୟା ରହିଛି ଯେ ବର୍ଷା ଟିକେ କମିଲା ପରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ ଏବଂ ସେମାନେ ଏବେ ବି ପାଣି ଘେରରେ ରହିଛନ୍ତି। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ପ୍ରକାଶ ପାଇଲା ଚତୁର୍ଥ ପର୍ଯ୍ୟାୟ ଜେଇ ମେନ୍ ପରୀକ୍ଷା ଫଳ। 100% ନମ୍ବର ରଖିଛନ୍ତି 44 ପରୀକ୍ଷାର୍ଥୀ। ରାଙ୍କ 1ରେ 18 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଏଥର ଜେଇ ମେନ୍ ପରୀକ୍ଷା ଦେଇଥିଲେ 7.32 ଲକ୍ଷ ଛାତ୍ରଛାତ୍ରୀ। jeemain.nta.nic ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଆଇଆଇଟିରେ ନାମ ଲେଖାଇବା ପାଇଁ ଜେଇ ଆଡଭାନ୍ସଡ ପରୀକ୍ଷା ଅକ୍ଟୋବର 3ରେ ଅନୁଷ୍ଠିତ ହେବ। ଆଜିଠୁ ଜେଇ ଆଡଭାନ୍ସଡ ପଞ୍ଜୀକରଣ। ଆଜି ଅପରାହ୍ନରୁ ଆରମ୍ଭ ହେଉଛି ଜେଇ ଆଡଭାନ୍ସଡ ପଞ୍ଜୀକରଣ। ଆଇଆଇଟି ନାମଲେଖା ପାଇଁ ଅକ୍ଟୋବର 3ରେ ହେବ ଜେଇ ଆଡଭାନ୍ସଡ ପରୀକ୍ଷା। ଏଥର ଜେଇ ମେନ୍ର ପ୍ରଥମେ 2 ଲକ୍ଷ 50 ର୍ୟାଙ୍କଧାରୀଙ୍କୁ ମିଳିବ ପଞ୍ଜୀକରଣ ଅନୁମତି। jeeadv.nic.inରେ ଆଜି ଅପରାହ୍ନରୁ ଉପଲବ୍ଧ ହେବ ପଞ୍ଜୀକରଣ ଫର୍ମ। ଗତବର୍ଷ କରୋନା ପାଇଁ ଜେଇ ଆଡଭାନ୍ସଡରୁ ବଞ୍ଚିତ ପିଲାଙ୍କୁ ବି ଏଥର ମିଳିବ ପଞ୍ଜୀକରଣ ଅନୁମତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ସଂକ୍ରମଣ ତୃତୀୟ ଲହର ଆଶଙ୍କା ଥିବାବେଳେ ମୟୂରଭଞ୍ଜ ଜିଲ୍ଲାରେ ସେରୋ ସର୍ଭେ ଶେଷ ହୋଇଛି।
ଗତ 6 ତାରିଖରୁ ସେରୋ ସର୍ଭେ ଆରମ୍ଭ ହୋଇଥିଲା। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ମେଡିକାଲ ଗବେଷଣା କେନ୍ଦ୍ର RMRC ପକ୍ଷରୁ ଏହି ସର୍ଭେ କରାଯାଇଥିଲା। ଜିଲ୍ଲାରେ 637 ଜଣଙ୍କ ରକ୍ତ ନମୁନା ପ୍ରସ୍ତୁତ କରାଯାଇଛି। କୋଭିଡକୁ ପ୍ରତିରୋଧ କରିବା ପାଇଁ ଅନ୍ୟ ଶରୀର କେତେ ମାତ୍ରାରେ ପ୍ରସ୍ତୁତ, କୋଭିଡ ଟିକାର ଆମ ଶରୀରରେ କିପରି କାର୍ଯ୍ୟ କରୁଛି ତାହା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଆମ ସହ ରହିଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଯଦି କହିବା ତାହେଲେ ସେରୋ ସର୍ଭେ ରକ୍ତ ନମୁନା ସଂଗ୍ରହ କରାଯାଇଛି, କ'ଣ ତାଜା ସୂଚନା ଅଛି ଆପଣଙ୍କ ପାଖରେ?
14ଟି ବ୍ଲକ କହିପାରିବା, ଚାରି ଉପଖଣ୍ଡର ବିଭିନ୍ନ ଯେଉଁ ବ୍ଲକ ରହିଛି, ବ୍ଲକ ଅଞ୍ଚଳରେ ଯେଉଁ ଭୁବନେଶ୍ୱରରୁ RMRCରୁ ଯେଉଁ ଆସିଥିଲେ, ଷ୍ଟାଫ୍ ଆସିଥିଲେ, ସେମାନେ ବିଭିନ୍ନ ଅଞ୍ଚଳ ବୁଲି 637 ରକ୍ତ ନମୁନା ନେଇଛନ୍ତି। ଗୋଟେ ପଟେ କହିପାରିବା 100 ଜଣ ମେଡିକାଲ ଷ୍ଟାଫ୍ ନେଇଥିବା ବେଳେ ଅନ୍ୟ ଲୋକାଲ ଲୋକମାନଙ୍କର ମଧ୍ୟ ଯେଉଁ 537 ଜଣଙ୍କର ନେଇଛନ୍ତି। ଅନ୍ୟପଟେ ଆମେ ସିଧାସଳଖ ଆଲୋଚନା କରିବା କିଭଳି ଥିଲା ସେରୋ ସର୍ଭେ, ଏତେ ବଡ଼ ଜିଲ୍ଲାରେ କିଭଳି ଯାଇଥିଲେ ବିଭିନ୍ନ ଅଞ୍ଚଳକୁ ଷ୍ଟାଫ୍ ମାନେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଭାବରେ ଏଇ ଯେଉଁ ସେରୋ ସର୍ଭେ ଥିଲା, ଏଇ ଯେଉଁ ସେରୋ ସର୍ଭେ ଦ୍ୱାରା କ'ଣ ଭାବୁଛନ୍ତି ଆଗକୁ ହେଇପାରିବ?
ଆମର ଆକ୍ଚୁଆଲି ସରକାରଙ୍କର ଯେଉଁ ଆଦେଶ ଥିଲା ସେ ଅନୁସାରେ RMRCର 12 ଜଣିଆ ଟିମ୍ ମୟୂରଭଞ୍ଜରେ 6 ତାରିଖ ଦିନ ଆସିକି ପହଞ୍ଚିଥିଲେ ଏବଂ 6 ତାରିଖ ପରେ ସେମାନେ ପ୍ରତ୍ୟେକ 6 ତାରିଖ କେବଳ ଅର୍ବାନରେ ସେମାନେ ସେରୋ ସର୍ଭେ କରିଥିଲେ ଏବଂ ତାପରେ ସେମାନେ ସେମି ଅର୍ବାନ ରାଇରଙ୍ଗପୁର ହେଲା ଏବଂ ତାପରେ ଯେଉଁଟାକି ରୁରାଲ ଏରିଆ ଯେମିତି ଗୁଡ଼ଗୁଡ଼ିଆ ପର୍ଯ୍ୟନ୍ତ ବି ସେମାନେ ଯାଇକରି ଏ ସେରୋ ସର୍ଭେକୁ କରିଛନ୍ତି ଏବଂ ବିଭିନ୍ନ କ୍ୟାଟେଗୋରୀର ସେମାନେ ଲୋକଙ୍କୁ ଚୁଜ୍ କରିଥିଲେ ଏ ସେରୋ ସର୍ଭେ ପାଇଁ। ସେମାନେ ଦେଖିବାକୁ ଚାହୁଁଥିଲେ ଯେ ଆଣ୍ଟିବଡି କିଭଳି ଭାବରେ ବିକଶିତ ହେଇଛି ଲୋକଙ୍କ ଦେହରେ। ସେଥିପାଇଁ ସେମାନେ ପ୍ରତ୍ୟେକ କ୍ୟାଟେଗୋରୀ 1 ବର୍ଷ 2 ବର୍ଷ ଛୁଆ ଏବଂ ତାପରେ ସେମାନେ 18 ବର୍ଷରୁ କମ୍ ପିଲାମାନଙ୍କର, 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର, 60 ବର୍ଷ ପର୍ଯ୍ୟନ୍ତ ସେମାନେ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରିଥିଲେ, ଯାହାଫଳରେ କି ସେମାନେ ଜାଣିପାରିବେ ଯେ ଆଣ୍ଟିବଡି କିଭଳି ଭାବରେ ବିକଶିତ ହେଇଛି ଲୋକଙ୍କ ଦେହରେ।
ନିଶ୍ଚିତ ରୂପେ ଏହି ସର୍ଭେରୁ ସରକାର ନୀତି ନିର୍ଦ୍ଧାରଣ କରିପାରିବେ। ଗୋଟେ ପଟେ କହିପାରିବା କେତେ ଆଣ୍ଟିବଡି ରହିଛି, ରୋଗ ପ୍ରତିରୋଧ ଶକ୍ତି ରହିଛି।
ନିଶ୍ଚିତ ଭାବରେ ସରକାରଙ୍କର ଆଭିମୁଖ୍ୟ ବି ଏଇଆ ଯେ କିଭଳି ଭାବରେ ଲୋକମାନଙ୍କର ଦେହରେ ଆଣ୍ଟିବଡି ବିକଶିତ ହେଇଛି ଏବଂ ସେମାନେ ରୋଗ କରୋନା ପାଇଁ କିଭଳି ଭାବରେ ନିଜକୁ ସୁରକ୍ଷିତ ମନେ କରିପାରିବେ।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଯେ ଲୋକମାନେ କେମିତି କିଭଳି ଭାବରେ ତାଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜଣାପଡ଼ିବ ଏବଂ ଏହି ପ୍ରକ୍ରିୟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ କିଭଳି ଆମେ ଜାଣିପାରିବା ଯେ ଆମ ଦେହରେ କେତେ ଆଣ୍ଟିବଡି ରହିଛି।
ଏହା ନିଶ୍ଚିତ ଭାବରେ
ଧନ୍ୟବାଦ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।